ବାଙ୍ଗାଲୋର ପୋଲିସ କ୍ରିକେଟର ବିରାଟ କୋହଲିଙ୍କ ପବ୍ ରେଷ୍ଟୁରାଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୋହଲିଙ୍କ 18 କମ୍ୟୁନ୍ ପବ୍ ଏବଂ ରେଷ୍ଟୁରାଣ୍ଟ ବିରୋଧରେ ନୋ ସ୍ମୋକିଂ ଜୋନ୍ ନଥିବା ପାଇଁ ପୋଲିସ ଏକ ମାମଲା ରୁଜୁ କରିଛି। ତଥାପି ଏହି ମାମଲାରେ କ୍ରିକେଟର କିମ୍ବା ରେଷ୍ଟୁରାଣ୍ଟ ପକ୍ଷରୁ କୌଣସି ବୟାନ ଏପର୍ଯ୍ୟନ୍ତ ଜାରି କରାଯାଇନାହିଁ। ଏକ ସ୍ୱତନ୍ତ୍ର ଅଭିଯାନ ସମୟରେ ବାଙ୍ଗାଲୋର କ୍ୟୁବନ୍ ପାର୍କ ପୋଲିସ ବିରାଟ କୋହଲିଙ୍କ ମାଲିକାନାରେ ଥିବା ପବ୍ ଏବଂ ରେଷ୍ଟୁରାଣ୍ଟ ସମେତ ମୋଟ ପାଞ୍ଚଟି ବାର୍ ଏବଂ ରେଷ୍ଟୁରାଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସ ଜାଣିପାରିଛି ଯେ ଏହି ପବ୍ରେ ନୋ ଧୂମପାନ ଜୋନ୍ ନାହିଁ। ତେଣୁ ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଆଇନର ବ୍ୟବସ୍ଥା ଉଲ୍ଲଂଘନ କରିବା ପାଇଁ ନିଜେ ଏକ ମାମଲା ରୁଜୁ କରିଛି। କୋହଲିଙ୍କ ପବ୍ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏହା ପ୍ରଥମ ଥର ନୁହେଁ। ଗତବର୍ଷ ଜୁଲାଇରେ 18 କମ୍ୟୁନ୍ ଏବଂ ରେଷ୍ଟୁରାଣ୍ଟ ବିରୋଧରେ ଏକ ମାମଲା ରୁଜୁ କରାଯାଇଥିଲା। ଜୁଲାଇ 2024ରେ ବନ୍ଦ ସମୟର ନିୟମ ଉଲ୍ଲଂଘନ କରିବା ପାଇଁ ପବ୍ ପରିଚାଳକଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା। ପାଟ୍ରୋଲିଂ ପୋଲିସ ଦଳକୁ ଏକ ଅଭିଯୋଗ ମିଳିଥିଲା। 18 କମ୍ୟୁନ୍ ପବ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ଥିଲା। ପୋଲିସ ଦଳ ରାତି 1:20ରେ ପବ୍ରେ ପହଞ୍ଚିଲା। ସେବେ ଜଣାପଡ଼ିଲା ଯେ ସେ ସମୟରେ ମଧ୍ୟ ପବ୍ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଉଥିଲା, ଯାହା ଆଧାରରେ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା। ବିରାଟ କୋହଲି 18 କମ୍ୟୁନ୍ର ମାଲିକ। ଏହାର ଦିଲ୍ଲୀ, ମୁମ୍ବାଇ, ପୁନେ, ବାଙ୍ଗାଲୋର, କୋଲକାତା, ଗୁରୁଗ୍ରାମ ଭଳି ସହରରେ ଶାଖା ଅଛି। ଏ ରେଷ୍ଟୁରାଣ୍ଟ ଡିସେମ୍ବର 2023ରେ ବାଙ୍ଗାଲୋରରେ ଖୋଲାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।